କୁ କୁ। ଧାକୁ କୁକୁ ଏ ଧାକୁ କୁକୁ ଏ ଧାକୁ କୁକୁ ଧାକୁ କୁକୁ ଧାକୁ।
ଧାକୁ କୁକୁ ଧାକୁ କୁକୁ।
ଧାକୁ କୁକୁ ଧାକୁ କୁକୁ।
ଧାକୁ ଧାକୁ କୁକୁ।
ଧାକୁ କୁକୁ ଧାକୁ କୁକୁ।
କୁକୁ ଧାକୁ କୁକୁ।
ଧାକୁ କୁକୁ ଧାକୁ କୁକୁ।
ଧାକୁ କୁକୁ ଧାକୁ କୁକୁ ଧାକୁ କୁକୁ ଧାକୁ କୁକୁ ଧାକୁ କୁକୁ ଧାକୁ କୁକୁ।
ନାରାୟଣ ନାରାୟଣ ନାରାୟଣ। ଯାଉଛି ମୁଁ।
ଦେବର୍ଷି ନାରଦ।
ପ୍ରଭୁଙ୍କ ନିକଟକୁ ଯିବି, ପ୍ରଭୁଙ୍କୁ ଜଣେଇବି ରାଜା ରାଣୀଙ୍କ ମନ କଥା। ଯାଉଛି ରେ ରସନା। ନାରାୟଣ ନାରାୟଣ ଭଜ, ନାରାୟଣକୁ ଭଜିଲେ, ଏ ନାରାୟଣକୁ ଭଜିଲେ, ନାରାୟଣକୁ ଭଜିଲେ, ନାରାୟଣକୁ ଭଜିଲେ ଏ ନ ଦଣ୍ଡେ ସୂର୍ଯ୍ୟ ତନୁ ଯାହାରେ ରସନା। ନାରାୟଣ ନାରାୟଣ
ଭଜରେ ରସନା, ନାରାୟଣ ନାରାୟଣ ଭଜ।
ନାରାୟଣ ଭଜିଲେ, ନାରାୟଣ ଭଜିଲେ।
ନାରାୟଣ ତୁ ଭଜିଲେ, ନାରାୟଣ ତୁ ଭଜିଲେ।
ଦଣ୍ଡେ
ରସନା, ନାରାୟଣ
ନାରାୟଣ ଭଜରେ ରସନା। ନାରାୟଣ ନାରାୟଣ ଭଜ।
ନୀରବର ନୀରବରେ ଡେରିବେ ଶ୍ରବଣ, ରହିବା ସ୍ଥାନରୁ ନ୍ୟାୟ ହେବ ଆଲୋଚନା। ଆଜ୍ଞା, ଏ କଥାକୁ ଜାଣିଦେଲେ ଦେବର୍ଷି ନାରଦ, ଏ ବୈକୁଣ୍ଠପୁରେ ପହଞ୍ଚି ହସି ମନ୍ଦ ମନ୍ଦ। ରଘୁଆ କଣ?
ଖାଇକି ଯିବୁ।
ବାସ୍ ବସ। ଦେବର୍ଷି ନାରଦ ରାମ ନାମ ଗାନ କରି ପହଞ୍ଚିଗଲେ ବୈକୁଣ୍ଠପୁରରେ। ଆଉ ବୈକୁଣ୍ଠପୁରରେ ପହଞ୍ଚିବା ପରେ ହେଲା କଣ?
ବାহ ବାହ। କଣ ହେଇଛି ଦେବର୍ଷି?
ପବିତ୍ର ଜଳେ ପାଦ
ଧୋଇ ଆସନେ ବସାଇଲେ ନେଇ, ଆରେ ଆସନେ
ହେବ। ପବିତ୍ର ଜଳରେ ପାଦ ଧୌତ କରି ଆସନରେ ଆସୀନ କରେଇଦେଲେ। କହିଲେ, ହେ ଦେବର୍ଷି।
ପ୍ରଭୁ।
କେତେ କାର୍ଯ୍ୟ ତବ ଆଗମନ?
ତାହେଲେ ଶୁଣନ୍ତୁ ପ୍ରଭୁ।
ହଁ।
ଭୈରବ ସହର ରାଜା ଯିଏକି ନୃସିଂହ ରାଜା, ସେ ହେଉଛି ଆପଣଙ୍କର ପରମ ଭକ୍ତ।
ହଁ।
ତା କୋଳରେ ସନ୍ତାନ ସନ୍ତତି କିଛି ନାହାନ୍ତି। ତା କୋଳରେ ଗୋଟିଏ ପୁତ୍ର ଦାନ ଦିଅନ୍ତୁ ପ୍ରଭୁ, ଏତିକି ମୋ ଅଭିଳାଷ।
ହେଲା।
ଦେବର୍ଷି।
ପ୍ରଭୁ।
ଦେବର୍ଷି।
ରାଜା ନୃସିଂହଙ୍କୁ ମୁଁ ଜାଣେ।
ଦେବର୍ଷି, ଆଜି ଧନ୍ୟ ହେଇଗଲେ ଦେବର୍ଷି।
କାହିଁକି?
ଆଜି ତମ ମୋ ଗୁହରେ ପାଦ ପକେଇଦେଲ।
ହେ, ସେଟା ଗୃହ ବୋଲି କହୁନା, ରୁ ଫଳା ଘୋଷିନ କି?
ନାଇଁ, ମୋ ଜିଭ ଟିକେ ଛୋଟିଆ।
କଣ ଜିଭଟା ଜନ୍ମରୁ ଛୋଟ?
ଗଲା ଖରାରୁ।
ଗଲା ଖରାରୁ ଜିଭ କେମିତି ଛୋଟ ହେଲା?
ଦେଖ, ମୁଁ ରାତି ଅନ୍ଦ୍ରା ସଦାବେଳେ ହଉଛି ନା ବର୍ଷ ସାରା।
ହଁ।
ରହ ଟିକେ, ବସ କକେଇ, ବସ।
କକେଇ ବସନ୍ତୁ।
ହଁ, ତମେ ବସ କକେଇ। କଥାଟା ପାଣି ଚାନଲ ହେଇଯିବ।
ନାଇଁ, ତାକୁ କହିବାକୁ ଦିଅ।
କହିବେ ଯେ, ମୋ କଥା ସଇଲେ ନା।
ହଁ।
ଆଉ ମୋ କଥା ସଇଲେ କହିବେ।
ନାଇଁ, ତମକୁ କହିବାକୁ ଦିଅନ୍ତୁ ବୋଲି କହିଲି।
ହଁ, ମୋ ଜିଭ କାହିଁ ଛୋଟିଆ କି ଆଜ୍ଞା? ଖରା ଦିନ ହେଇଥିଲା, ଆମ ଅଗଣାରେ ମୁଁ ଶୋଇଥିଲି। ଆମ ଗୁହାଳୁ ଗାଈ ସବୁ ଫିଟିକି ପଳେଇ ଆଇଲେ ଆଉ ମୋ ଜିଭକୁ ତ ଖାଲି କୁଦି କୁଦି ପକେଇଲେ ଆଉ।
ଏ ଜିଭଟାକୁ କଣ ଏମିତି ଆଗକୁ ଫୋପାଡ଼ି ପକେଇଥିଲ?
ଏମିତି ଲମ୍ବେଇକି ପକେଇ ଶୋଇଥିଲି।
ହଁ, ହଉ।
ପ୍ରଭୁ।
ଦେବର୍ଷି।
ହଁ।
ରାଜା ନୃସିଂହକୁ ମୁଁ ଜାଣେ।
ଆଚ୍ଛା।
ହେଲେ ମନେ ରଖନ୍ତୁ, ରାଜା ନୃସିଂହ କୋଳରେ ଔରସ ଜାତ ସନ୍ତାନ ହୋଇପାରିବ ନାହିଁ।
ହଁ। କାହିଁକି ପ୍ରଭୁ?
କାହିଁକି ଜାଣିଛ?
କାହିଁକି?
କହିଲେ ଜୀବରେ
ଯାର ଦୟା ନାହିଁ, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି।
ଦେବର୍ଷି।
ହଁ।
ସେ ରାଜା ମୃଗୟାକୁ ଯାଇ ଅନେକ ଜୀବବଧ କରୁଛି।
ପ୍ରଭୁ। ଆଚ୍ଛା।
ତେଣୁ ଜୀବବଧ କରୁଥିବାରୁ ତାର ଔରସ ଜାତ ସନ୍ତାନ ହୋଇପାରିବ ନାହିଁ।
ହଁ। ପ୍ରଭୁ, ସେ ହେଉଛି ଆପଣଙ୍କର ପରମ ଭକ୍ତ।
ହଁ।
ଯଦି ତା କୋଳରେ ଔରସଜାତ ସନ୍ତାନ ହୋଇପାରିବ ନାହିଁ ପ୍ରଭୁ, ତାକୁ ଗୋଟିଏ ପାଳିତ ପୁତ୍ର ଦିଅନ୍ତୁ।
ପାଳିତ ପୁତ୍ର ସନ୍ତାନ?
ହଁ ପ୍ରଭୁ, ସେ ଆପଣଙ୍କୁ ମିଠେଇ ଶିରିଣୀ ଦେଇ ପୂଜା କରିବ ପ୍ରଭୁ।
ହଁ।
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 ଠିକ ଅଛି।
ହଉ।
ଶିରିଣୀ ମିଠେଇରେ ମୋ ପ୍ରଭୁର ଭାରି ଲୋଭ, ଭାରି ଶ୍ରଦ୍ଧା।
ଭାରି ସ୍ନେହ, ଦେଖୁନ, ଏମିତିଆ ଦିଅଁ ସିଏ।
ହଁ? ଦ୍ୱାର ଦ୍ୱାର କରି ବୁଲି ଯାଆନ୍ତି ଶିରିଣୀ ମିଠେଇ ଟିକେ ପାଇବେ ବୋଲି।
ଶିରିଣୀଲା
କରମଳା ଚନ୍ଦ୍ର ଅଭିରାମ ଠାକୁରଙ୍କର ଭାଷା।
ଗିବାୟା ହୋଇ ଦ୍ୱାରେ ଦ୍ୱାରେ ସେ ବୁଲୁଥାଇ, ଆହା ଶିରିଣୀ ଲାଗି ବାୟା ହୋଇ ଦ୍ୱାରେ
ଦ୍ୱାରେ
ସେ ବୁଲୁଥାଇ।
କହେ ଅଭିରାମ ଦଧି ଦୁଧ ସର।
କହେ ଅଭିରାମ
ଦଧି ଦୁଧ ସର।
କହେ ଅଭିରାମ ଦଧି ଦୁଧ ସର।
କହେ ଅଭିରାମ ଦଧି ଦୁଧ ସର।
ନବନୀତ ଆଦି ଚୋରି କଲା ରେ, ସତ୍ୟ ନାରାୟଣ ବୋଲି ବାଛି କେହୁ ନାମ ଦେଇଥିଲା ରେ, ସତ୍ୟ ନାରାୟଣ ବୋଲି।
ଶିରିଣୀ ମିଠେଇ ପାଇବା ପାଇଁ